ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋ ଓଡ଼ିଆ ଜିକେ ଜ୍ଞାନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ କିଛି କୌତୂହଳପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ, ଅନ୍ୟଟି ଥଣ୍ଡା, ତାର ଉତ୍ତର କ'ଣ? ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ଏଠାରେ ଥାଳିର ଅର୍ଥ ହେଉଛି ଆକାଶ ଏବଂ ଏଠାରେ ସୂର୍ଯ୍ୟ ଯାହାକି ଗରମ ଏବଂ ଚନ୍ଦ୍ର ଯାହାକି ଥଣ୍ଡା। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମା ତା ପୁଅକୁ ଗୋଟିଏ ଫଳ ଦେଲା ଓ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଓ ଶୀତ ହେଲେ ଜାଲିବୁ। ସେହି ଫଳର ନାମ କ'ଣ? ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେବ ନଡ଼ିଆ। ନଡ଼ିଆ ଯାହାକୁ ଖୁଆଯାଏ ଏବଂ ତାର ପାଣିକୁ ପିଆଯାଏ, ତାହା ଶୁଖିଗଲେ ଜଳାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଞ୍ଚା ଥିଲେ ନତପତ, ପାଚିଗଲେ ଟାଣ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ମାଟି ହାଣ୍ଡି। ମାଟି ହାଣ୍ଡି କଞ୍ଚା ଥିଲେ ନତପତ ରୁହେ ଏବଂ ପାଚିଗଲେ ଟାଣ ହେଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା, ତାହା କ'ଣ? ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଘଣ୍ଟା। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ହିଁ ମରିଥାଏ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଛାଇ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୋଉ କାମକୁ ନୁହେଁ, ସେ କିଏ? ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଚପଳ। ଚପଳ ଯାହାର ରଙ୍ଗ ସମାନ ଥାଏ ଏବଂ ଗୋଟିଏ ହଜିଗଲେ ଆଉ ଗୋଟିଏ କୌଣସି କାମକୁ ଆସେ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନା କେବେ କରେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଢୋଳ। ଢୋଳ ଯାହାକି ଝଗଡ଼ା କରେନି କି ରୁଷେନି, ସଦାବେଳେ ବାଜା ବଜାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏମିତି କେଉଁ କାମ ଅଛି ଜଣେ ପୁଅ ଜୀବନରେ ଥରେ କରେ, ହେଲେ ଜଣେ ଝିଅ ସବୁବେଳେ କରିଥାଏ, ତାର ନାମ କ'ଣ? ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ସିନ୍ଦୁର। ଜୀବନରେ ପୁଅ ଥରେ ବିବାହ ସମୟରେ ଝିଅର ମଥାରେ ଥରେ ସିନ୍ଦୁର ଦିଏ, ଝିଅ ବିବାହ ପରେ ସବୁବେଳେ ମଥାରେ ସିନ୍ଦୁର ଲଗାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅମଞ୍ଜି ମଞ୍ଜା, ମଞ୍ଜି ନାହିଁ ସେ ତ ଶୂନ୍ୟରୁ ଗଜା, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଛତୁ। ତାର ଅର୍ଥ ହେଉଛି ଯେ ଛତୁର କୌଣସି ମଞ୍ଜି ନଥାଏ, ଘଡ଼ଘଡ଼ି ମାରିବା ଦ୍ୱାରା ଏହା ଗଜା ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏଇଠି ଅଛି ଏଇଠି ନାହିଁ, ତାହା କ'ଣ? ଏହାର ଉତ୍ତରଟି ହେଉଛି ପବନ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ତାହା କ'ଣ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ଛୁଞ୍ଚି ସୂତା। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜନମ ନିଏ ରାତିରେ, ସକାଳ ହେଲେ ଏ ଦୁଆର ସେ ଦୁଆର, ହୋଇସାରିଲେ ମରଣ ତାର, ତାର ନାମଟି କ'ଣ?
ଏହାର ଉତ୍ତର ହେଉଛି ଖବରକାଗଜ। ଖବରକାଗଜ ଯାହାକି ରାତିରେ ଛପାଯାଏ ଏବଂ ସକାଳେ ଏ ଘର ସେ ଘର ଯାଏ। ତେବେ ବନ୍ଧୁମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟରେ କେମିତି ଲାଗିଲା ନିଶ୍ଚିତ କହିବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।